ସରୁନି ଦାଦନ ଦୁଃଖ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବନ ଗ୍ରାମର 16 ଜଣ ଦାଦନ ଶ୍ରମିକ ଗତ ସେପ୍ଟେମ୍ବର ମାସରେ ବଇନା ନେଇ ଦାଦନ ଖଟିଯିବା ପାଇଁ ବାହାରିଥିଲେ। କିନ୍ତୁ ଏମାନଙ୍କ ସହ ଚୁକ୍ତି ହୋଇଥିବା ପାଉଣା ନ ପାଇବା ପରେ ଏମାନେ ନିଜ ଭିଟାମାଟି ଚାଲି ଆସି ନିଜ ପାଉଣା ପାଇବା ଆଶା ନେଇ ଆଜି ଦେଓଗାଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ତେଲେଙ୍ଗାନାର ଏକ ଇଟାଭାଟିରେ ବନ୍ଧକ ରହି ନିର୍ଯାତନାର ଶିକାର ହେଉଥିବା ନେଇ ଶ୍ରମିକ ପରିବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦେଓଗାଁ ପୋଲିସ ବେଲପଡ଼ାର ଦୁଇ ଜଣ ଦଲାଲକୁ ଥାନାରେ ଆଣି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସମ୍ପୃକ୍ତ ଦଲାଲକୁ ପୋଲିସ ତାଗିଦ କରିବା ପରେ ତେଲେଙ୍ଗାନାର ଇଟାଭାଟି ମାଲିକ ସହ ଯୋଗାଯୋଗ କରାଯାଇଥିଲା। ସମ୍ପୃକ୍ତ ଇଟାଭାଟି ମାଲିକ ପୋଲିସ ଭୟରେ ବନ୍ଧକ ରଖିଥିବା 16 ଜଣ ଶ୍ରମିକଙ୍କୁ ଟ୍ରେନ୍ ଯୋଗେ ଗାଁକୁ ପଠାଇଥିଲେ। ଶ୍ରମିକମାନେ ମଙ୍ଗଳବାର ନିଜ ଗାଁ ବଡ଼ବନରେ ପହଞ୍ଚି ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇ ତାଙ୍କ ଉପରେ ହୋଇଥିବା ନିର୍ଯାତନା ଓ ବକେୟା ଥିବା ପାଉଣା ପାଇବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟରେ ଦୁଇ ଦଲାଲକୁ ଅଟକ ରଖି ଦେଓଗାଁ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
କେତକୀ ବାରିକ ଆଜ୍ଞା।
କେନ୍ ଗାଁ?
ସିକେର।
କାହିଁ ଆଇଛ ଥାନାକେ ଆଜି?
ଆମେ ଆଜ୍ଞା ଥାନାକେ ଆଇଛୁ ଏଥିର୍ ଲାଗି, ଆମେ ଦାଦନ ଖଟି ଯାଇଥିନୁ। ଆମକୁ ମହେନ୍ଦ୍ର ଲୁହା ନେଇଥିଲା। ଇରା 4 ମାସ ହେଇଗଲା ଆଜ୍ଞା। ଇରା ଆମକୁ ବିନ୍ ପଇସା ଆମେ କାମ କରିଛୁ। ଦଶରା ମାସକୁ ଆମେ ଯାଇଛୁ।
କେତେ ପଇସା ପାଇଥିଲ?
ପଇସା କେହି ଘରକ 5000 ଲେଖାଁ ଦେଇଥିଲା, ଟଙ୍କା ଗୋଟେ ନେଇ ଦେଇ। ଆର୍ ସେଠିକେ ଆମେ ମାଗୁ ବେଲେ ତମର ସେକେଣ୍ଡ ସର୍ଦାର ମାନେ ନେଇ ଯାଇଛନ୍, ଆମେ ତମକୁ କେନ୍ଥର ପଇସା ଦେମୁ ବୋଲେ। ଆର୍ କହେ ଯେ ଆଜ୍ଞା ଆମେ ବିନ୍ ପଇସା ଆମେ କାମ ନି କରୁ ବୋଲେ ସେଟା ଆମକୁ ପିଟେ ମାରେ। ହେଟାନେ ଛୁଆମାନକେ ବି ପିଟେ, ମାଇଝି ଟୁକେଲେ ପିଟେ, ମୁନୁଷ ପିଲାକେ ବି ପିଟେ। ଆର୍ ଟିକେ ଭଲ୍ ନି ଲାଗବାର ବୋଲିକରି ଘରେ ଶୁଇଦେଲେ ବି ପେନ୍ ଝିଟେ, ପିଟେ ମାରେ, ଲାତ ସୁଟ୍ ମାରେ ବି। ମାଇଝି ଟୁକେଲକେ ବି ଛନେ ରେଷ୍ଟ ନି ନେଇଦିଏ। ଜର୍ ତ ପାନଲେ ବି ଟିକେ ସୁଜା ଇନସନ୍ ଦେଇଦିଏ ଆର୍ କାମ ଚାଲ ବୋଲେ। ଆର୍ ହୁଡ଼େ କୁଦେ ଆର୍ ଧୁମ୍ ପିଟେ ମାରେ ଆଜ୍ଞା। ଆର୍ ଲାତ ସୁଟ୍ ମାରେ।
କେତେ ଲୋକ?
ଆମର ଘରର ସବୁ ଚାରିଟା ଯାଇଥିନୁ, ସବୁ ହେଇକରି 16ଟା ଲୋକ୍ ଯାଇଥିନୁ। ଇରା ଆମର ଇରା ବଡ଼ବନ୍ଦର ସରପଞ୍ଚକେ ଦେଇଛୁଁ, ଜଗୁ ମେହେରକେ। ସେ ମାନେ ଆମକୁ ଉଦ୍ଧାର କରିଛନ୍। ଏଇଟା ଥାନାକେ ଆଇଛୁଁ ଏଥିର୍ ଲାଗି, ଆମେ 4 ମାସ ଖଟିଛୁଁ ବିନ୍ ପଇସା କା ଆଜ୍ଞା, ଆମକୁ ସେ ପଇସା ମିଲୁ ଆମକୁ, 4 ମାସ କରିଛୁଁ ଟା ପଇସା।
ଯେତେବେଳେ ସମସ୍ତେ ଆସି ଫିରଲେ?
ହଁ, ସବେ ଫିରନୁ ଭଲସେ ଯେ ଆଜ୍ଞା। ଏଇଟା ଗୋଟେ କଥା ଯେ ପିଟିଛେ ମାରିଛେ, ଟ୍ରିଟମେଣ୍ଟ କଲେ ଜଣା ମିଲବା ସବୁ କିଛି। ଯେତେ ପିଟିଛେ ମାରିଛେ, ମୁନୁଷ ପିଲାକେ ଯେନ୍ତା ପିଟିଛେ ମାରିଛେ, ମାଇଝି ଟୁକେଲ ବି ହେନ୍ତା ପିଟିଛେ ମାରିଛେ। ବାଇଦାପୁଲି ରାଘବପୁର ସେଠାନେ ଇଟ୍ ବନଉଥିନୁ। ମାଲିକ ନେ ସର୍ଦାର ମାନେ ନେଇଥିଲେ, ମାଲିକ ତ ନି କହିତେ, ସେକେଣ୍ଡ ସର୍ଦାର ମାନେ ଖାଇଦେଲେ।
ଘାସି ଘାସି କହି ଖୁପେଇ ଦେଇଥିଲା ମହେନ୍ଦ୍ର ଲୁହାକେ।
ମହେନ୍ଦ୍ର ଲୁହା, ବେଲପଡ଼ା।
ବେଲପଡ଼ା।
ମୋ ନାଁ ଚୈତନ୍ୟ ନାୟକ। ମୁଇଁ ସିକେର ରହେଲେ ମୁଇଁ ବଡ଼ବନ୍ଧରେ ରହେସି, ମୋର୍ ଶାଶ୍ ଘରନ ଘର ଜୁଆଁ ଅଛେ। ଆରୁ ମୋର୍ ବଡ଼ସୋଲା ଘର ସାଙ୍ଗେ ଯାଇଥିନି ମୁଇଁ କାମ କରି। ତେଣୁ ଆମେ ଦଶହରା ମାସୁ ଆମକୁ ସେକେଣ୍ଡ ସର୍ଦାର ମାନେ ଆଇଲେ ଆରୁ ଚାଲ ଦେଶ ଦୁସା ଯିବ ବୋଇଲେ ଯେ ହଁ ଯିମୁ ବୋଇଲୁ ଯେ ଚାଲ ତେନେ 50,000 ଲେଖାନ୍ ଦେମୁ, 3 ଦିନ ଭିତରେ ପେମେଣ୍ଟ କରେ ବୋଇଲେ ଆମକୁ। ଯେତେବେଲେ ସେନ୍କେ ଗନୁ, ଆଜ୍ ମାଗଲେ ର ର ବୋଲେ, କାଲ୍ ମାଗଲେ ର ର ବୋଲେ, ହେନ୍ତା ହେନ୍ତା କରି ଗହଲି ଗଲା 2-3 ମାସ ତକ୍। ତାପରେ ଆମେ ସେ ଟିକେ କହୁ ପଇସା କୋଡ଼ ଦିଅ ବୋଲିକରି, ତମର୍ ସର୍ଦାର ମାନେ, ସେକେଣ୍ଡ ସର୍ଦାର ମାନେ ତ ସବୁ ପଇସା ବୋହି ନେଇଗଲେ ନ, ଆର୍ ତମକୁ ଆର୍ କାଁ ପଇସା ଦେମୁ ବୋଲେ। ଆମେ ଚାର୍ ଲୋକକେ 5000 ଲେଖାନ୍ ଦେଇଥିଲା, ଛିଡ଼ା ପଟା ଘିନ୍ନୁ ଆରୁ ସେଟା ଖୁରି ଗିନା ଘିନିଥିନୁ ସେନୁ। ସେନୁ ଆମେ ଇଆଡ଼େ ଲୋନ୍ ମାନେ ଉଠେଇଛୁଁ। ଘର ଲୋକମାନେ ଯେତେବେଲେ ଫୋନ୍ କରନ୍ ଲୋନ୍ ପଇସା ଦେବାର୍ ଲାଗି, ହେଲେ ପଇସା ଆମକୁ ଦେଇଥିଲେ ତ ଆମେ ଲୋନ୍ ପଇସା ଦେମୁ। ହେଲେ ତୋର ଆମର୍ ଘର ଲୋକମାନେ କହେନୁ, ଆମକୁ ତ ପଇସା କୋଡ଼େ ନେଇ ଦଉଁ ବୋଲୁଛେ, ସେକେଣ୍ଡ ସର୍ଦାର, ସର୍ଦାର ସବେ ଖାଇ ଦେଇଛନ୍ ବୋଲିକରି କହୁଛେ। ଆରୁ କେସ୍ ପତର୍ ହେଲେ କର, ଆମେ ପଲାମୁ ଆର୍ ଅଲଗା ଠାନ୍କେ ହେଲେ ବି ଦାଦନ ଖଟି କରି ବି ଲୋନ୍ ମାନେ ସୁଝମୁ ବୋଲିକରି କହେନୁ। ଫେର୍ ଆମର୍ ଘରର୍ ଲୋକମାନେ ଆସିକରି ଦେଗାଁ ଥାନାରେ କେସ୍ ପତର୍ ଲେଖା ଲୁଖି କଲେ ଆରୁ କେସ୍ କରିଥିଲେ। ଆରୁ ଏଇଟା ପହଲା ଯାଇଥିନୁ ଆମେ। କାମ୍ ଧାମ୍ ମିଲୁଛେ ଆଜ୍ଞା ଯେ ଇନ ଲୋନ୍ ପଇସା ମାନେ ସୁଝି ନି ହେବା। କେନ୍ ମ୍ୟାଟ୍ ବୁହା କାମଟେ କଲେ ବି ସେ ପଇସା ଯାହା କରି ପଡ଼ଲେ ତ ହେଲେ କେନ୍ ଲୋନ୍ଟେ ସୁଝି ହେବା। ଏଟା ତ ଇ ମାସେ କାମ କଲେ 2 ମାସ 3 ମାସ ପରେ ସେ ପଇସା ମାନେ ପଡ଼ୁଛେ ଖାତାରେ ବୋଲେ ଲୋନ୍ ଆର୍ କେତେବେଲେ ଆର୍ ସୁଝି ପାରନୁ। ଏହା ଦାବି କରୁଛୁଁ ଆଜ୍ଞା, ଆମେ 3-4 ମାସ ହେଇଗଲାନ, ଆମର୍ ପଇସା ମାନେ ଯେନ୍ ସେକେଣ୍ଡ ସର୍ଦାର, ସର୍ଦାର ମାନେ ଖାଇଛନ୍, ସବୁ ପଇସା କୋଡ଼ ଆମର୍ଟା ଫେରସ୍ତ କରନ୍। ଯେତେ ଦିନ ବି ଆମେ କାମ କବାର୍ କରିଛୁଁ, ଦାଦନ ଖଟିଛୁଁ, ଛୁଆ ପିଲାକେ କନ୍ଦେଇ କରି, ଭୁକା ଶୋଷେ ମରେଇ କରି, ମାଡ଼ ଗାଲି ଖାଇ କରି, ଆମର୍ ପଇସା କୋଡ଼ ଆମକୁ ଦଉ 4 ମାସରଟା କରି। ଆମର ଏ ବଡ଼ବନ୍ଧ ଥାନାରେ, ବୋଲୁଛନ୍, ଆମର ଏ ଦେଗାଁ ଥାନାରେ ଦିଆହେଇଛି। ଆମର୍ ପଇସା କୋଡ଼ 4 ମାସରଟା ଆମକୁ ମିଲୁ ବୋଲିକରି।
ଲେବର ଅଫିସରକେ ଜଣାଲ?
ହଁ, ଜଣା ହେଇଛି ଆଜ୍ଞା, ଲେବର ଅଫିସରକେ ବି।